ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ଦେଖୁଥିବେ ଏବଂ ଓଡ଼ିଆ ସିରିଏଲ୍ର ଯେଉଁ ସବୁ ଅଭିନେତା ଅଭିନେତ୍ରୀ ମାନେ ଅଛନ୍ତି, ସମସ୍ତଙ୍କୁ ତ ନିଶ୍ଚିତ ଭଲ ଭାବରେ ଜାଣିଥିବେ। କିଛି ଦିନ ତଳେ ଜି ସାର୍ଥକରେ ପ୍ରସାରିତ ହେଉଥିବା ସିନ୍ଦୁର ବିନ୍ଦୁ ସିରିଏଲ୍, ଏହି ସିରିଏଲ୍କୁ ତ ଆପଣମାନେ ବେଶ ଭଲ ପାଇବା ଦେଇଥିଲେ ଏବଂ ଏହି ସିରିଏଲ୍ରେ କାମ କରୁଥିବା ନିଲୁ, ତାଙ୍କୁ ମଧ୍ୟ ନିଶ୍ଚିତ ଭଲ ଭାବରେ ଜାଣିଥିବେ। ତେବେ ଆପଣମାନେ ଜାଣିଛନ୍ତି କି ନିଲୁ ବର୍ତ୍ତମାନ କ'ଣ କରୁଛନ୍ତି, କ'ଣ ପାଇଁ ସେ ଆଉ ସିରିଏଲ୍ରେ କାମ କରୁନାହାନ୍ତି, ତାଙ୍କର ପରିବାର, ତାଙ୍କର ସ୍ୱାମୀ କିଏ, ପିଲା ଛୁଆ ସବୁକିଛି ମୁଁ ଆପଣମାନଙ୍କୁ ଏହି ସଂକ୍ଷିପ୍ତ ଭିଡ଼ିଓରେ ଜଣାଇବାକୁ ଚେଷ୍ଟା କରିବି। ଏହା ସହିତ ନିଲୁ ଖୁବ୍ ଶୀଘ୍ର କେଉଁ ସିରିଏଲ୍ ମାଧ୍ୟମରେ ଜି ସାର୍ଥକରେ ଏଣ୍ଟ୍ରି କରିବେ, ତା ମଧ୍ୟ ମୁଁ ଜଣାଇଦେବି। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିନେବା ନିଲୁଙ୍କ ବିଷୟରେ। ଦର୍ଶକ ବନ୍ଧୁ, ଜି ସାର୍ଥକରେ ଯେଉଁ ସିରିଏଲଟି ପ୍ରସାରିତ ହେଉଥିଲା ସିନ୍ଦୁର ବିନ୍ଦୁ, ସେହି ସିରିଏଲ ମାଧ୍ୟମରେ ନିଲୁ ପ୍ରଥମ କରି ଟିଭି ଜଗତରେ ପାଦ ଦେଇଥିଲେ। ଏବଂ ଯଦି ବର୍ତ୍ତମାନ ସମୟରେ ଆପଣମାନେ ଦେଖିବେ, ନିଲୁଙ୍କର ବିବାହ ସରିଯାଇଛି। ପାଖାପାଖି ଗୋଟିଏ ବର୍ଷ ହେଲା ନିଲୁ ବିବାହ କରିଛନ୍ତି। ଆପଣମାନେ ମଧ୍ୟ ଏହି ଭିଡ଼ିଓର ସ୍କ୍ରିନ୍ରେ ନିଲୁଙ୍କର ସ୍ୱାମୀ, ତାଙ୍କ ପରିବାର ସମସ୍ତଙ୍କୁ ଦେଖିବାକୁ ମଧ୍ୟ ପାଇଯାଇଥିବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ନିଲୁଙ୍କୁ ପସନ୍ଦ କରନ୍ତି, ସେଇମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର ଯେ ନିଲୁ ଖୁବ୍ ଶୀଘ୍ର ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଛି ଗୋଟିଏ ନୂଆ ସିରିଏଲ୍, ଯେଉଁଥିରେ କି ସେ ହିରୋଇନ୍ ଭାବରେ କାମ କରିବାକୁ ଯାଉଛନ୍ତି ଏବଂ ଯାହା ସୂଚନା ମିଳିଛି ଯେ ସେହି ସିରିଏଲ୍ର ସୁଟିଂ ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ଏହି ସିରିଏଲ୍ଟି ଜି ସାର୍ଥକରେ ଖୁବ୍ ଶୀଘ୍ର ପ୍ରସାରିତ ହେବ। ତେବେ ଆପଣମାନେ ନିଲୁଙ୍କର ଏହି ସିରିଏଲ୍କୁ ଦେଖିବାକୁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏହା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିବେ ଏବଂ ଆପଣମାନଙ୍କୁ ଆଉ କେଉଁ ସିରିଏଲ୍ କିମ୍ବା ଚଳଚ୍ଚିତ୍ରର ହିରୋ ହିରୋଇନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣମାନଙ୍କ ନିକଟରେ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବୁ।